ମଧ୍ୟ ପ୍ରକାଶ ପାଏ। ପ୍ରଭୁ ଆଜି ଆମମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ପୁଣି ଥରେ ବସି ଚିନ୍ତା କରିବା ପାଇଁ ଯେ ଗୋଟେ ଖ୍ରୀଷ୍ଟିଆନ ଲୋକ ସେ କେମିତି ହେବା ଦରକାର, ଗୋଟେ ଖ୍ରୀଷ୍ଟିଆନର ଜୀବନ କେମିତି ହେବା ଦରକାର, ଗୋଟେ ଖ୍ରୀଷ୍ଟିଆନର ଚରିତ୍ର କେମିତି ହେବା ଦରକାର, ଗୋଟେ ଖ୍ରୀଷ୍ଟିଆନର ସ୍ୱଭାବ କେମିତି ହେବା ଦରକାର, ସେଇଟା ଆମେ ଟିକେ ବାକ୍ୟରୁ ଚିନ୍ତା କରିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଜି ବାକ୍ୟରୁ ଧ୍ୟାନ କରିବା ଦରକାର ଖ୍ରୀଷ୍ଟିଆନ ଲୋକ କେମିତି ହେବାର ଅଛି। ଆମେ ଖାଲି ରବିବାର ଖ୍ରୀଷ୍ଟିଆନ ନାହିଁ, ଆମେ ସୋମବାର ଖ୍ରୀଷ୍ଟିଆନ, ମଙ୍ଗଳବାର ବି ଖ୍ରୀଷ୍ଟିଆନ, ଶନିବାର ବି ଖ୍ରୀଷ୍ଟିଆନ, ସକାଳେ ବି ଖ୍ରୀଷ୍ଟିଆନ, ସନ୍ଧ୍ୟାରେ ବି ଖ୍ରୀଷ୍ଟିଆନ। ଆମେ ହାଟରେ ଗଲେ ମିଶା ବେଳେ ବି ଖ୍ରୀଷ୍ଟିଆନ, ଆମେ କଲେଜରେ ଥିବା ବେଳେ ବି ଖ୍ରୀଷ୍ଟିଆନ ଏକା। ଏଇଟା ଆମେ ମନେ ରଖିବାର ଅଛି। ଆମେ ଖାଲି ଚର୍ଚ୍ଚରେ ଏକା ଖ୍ରୀଷ୍ଟିଆନ ନାହିଁ, ଆମ ଲେଖାପଢାରେ ଖ୍ରୀଷ୍ଟିଆନ ବୋଲି ଲେଖାଯାଉ ନାହିଁ। ମତେ ଥରେ ଜଣେ ଲୋକ ପଚାରୁଛି, ଆଜ୍ଞା, ଆପଣଙ୍କର ଧର୍ମ କଣ? ମୁଁ କହିଲି, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ମୁଁ ଖ୍ରୀଷ୍ଟିଆନ। ତାପରେ ସେ ପଚାରିଲା, ତମର କି କାଷ୍ଟ? ମୁଁ କହିଲି ପେଣ୍ଟିକଷ୍ଟ ବୋଲି। ସେ ପଚାରିଲା, ତମର କି କାଷ୍ଟ? ମୁଁ କହିଲି ପେଣ୍ଟିକଷ୍ଟ। ବୋଲେ କି କାଷ୍ଟ ଆଜ୍ଞା? ଏଟା ଖ୍ରୀଷ୍ଟିଆନ ହେଲା ଏ କାଷ୍ଟ ମିଳିବ, ଏଟା ହଉଛି ପେଣ୍ଟିକଷ୍ଟ। ଏଟା ଚୁପଚାପ ହେଇଗଲା ସେ ଲୋକ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆମେ ସମସ୍ତେ ଏକ ହେଇଯାଉ। ହାଲେଲୁୟା। ସେଥି ଆଜି ଆମେ ଗୋଟେ ମେଜ ପାଖକୁ ଆସିଛୁ। ସେ ଗୋଟିଏ ରୋଟି, ସେ ଦ୍ରାକ୍ଷାରସ, ଯୀଶୁଙ୍କର ରକ୍ତର ନିଦର୍ଶନ, ଏକ ହଉଛୁ। କିନ୍ତୁ ବାହାରେ ସେଇଟା ହୁଏ ନାହିଁ, ବାହାରେ ହୁଏ ନାହିଁ। ବାହାରେ ସେମାନଙ୍କ ଅନେକ ଅଛି, ଅନେକ ବିଭାଗ ଅଛି, ସେମାନଙ୍କ ଭିତରେ ଭେଦଭାବ ଅଛି। କିନ୍ତୁ ଖ୍ରୀଷ୍ଟିଆନ ହେଲା ପରେ ଆଉ କିଛି ଭେଦଭାବ ନଥାଏ। ତ ତାଙ୍କୁ ମୁଁ କହିଲି, ସେ ମତେ ପଚାରିଲେ, ତ ଆପଣଙ୍କର ଧର୍ମ କଣ? ମୁଁ କହିଲି, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ସେଥିପାଇଁ ମୁଁ ଖ୍ରୀଷ୍ଟିଆନ ଅଟେ। ହେଲେ କି କାଷ୍ଟ? ମୁଁ କହିଲି ପେଣ୍ଟିକଷ୍ଟ। ଏଟା କି କାଷ୍ଟ ବାବୁ? ଏଟା ପଛେ ଯାଇ ବୁଝୁତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ତାଙ୍କ ବାକ୍ୟ ଦ୍ଵାରା ସେ କଥା ହେବା ପାଇଁ ଚାହାନ୍ତି। ଆମେ ମନେ ରଖିବା ଦରକାର ଖ୍ରୀଷ୍ଟିଆନ ଜୀବନ କେମିତି। ଆଗ ଆମେ ପାପରେ ମୃତ ଥିଲୁ, ପାପରେ ମୃତ ଥିଲୁ, ଏବେ ପାପ ପ୍ରତି ମୃତ ହେବା ଦରକାର। ଆଗେ ପାପରେ ମରିକି ଥିଲୁ, ଆମକୁ କିଏ ପାପ ବୋଲି ଶିଖାଇବା ଦରକାର ନଥିଲା, ଆମେ ତ ନିଜେ କରୁଥିଲୁ। ଆମେ ମିଛ କହୁଥିଲୁ, ଆମେ ନାନା ପ୍ରକାର ଅସାଧୁ କାମ କରୁଥିଲୁ, ଗୋଟେ ସମୟ ଥିଲା। କିନ୍ତୁ ଏବେ ଆମେ ପାପରେ ମୃତ ନୁହେଁ, ପାପ ପ୍ରତି ମୃତ ହେବା ଦରକାର। ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କୁ କଥା ହେବା ପାଇଁ ଚାହାନ୍ତି। ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନର ପରିଚୟ କଣ? ଗୋଟେ ଖ୍ରୀଷ୍ଟିଆନର ପରିଚୟ କଣ, ଆମେ ଟିକେ ଦେଖିବା ସେଇଟା। ଆଉ ଗୋଟେ ଖ୍ରୀଷ୍ଟିଆନ କେମିତି ହେବା ଦରକାର, ସେଇଟା ମଧ୍ୟ ଆମେ ଚିନ୍ତା କରିବା। ଦିନକୁ ଦିନ ଆମମାନେ ବାହାରେ ଯୋଉ ଦେଖୁଛୁ, ଲୋକମାନେ ଭାବୁଛନ୍ତି ଏ ଖ୍ରୀଷ୍ଟିଆନ ମାନେ କଣ ବୋଲି, କାହିଁକି ଆମେ ଦେଖି ପାରୁନାହାନ୍ତି ଆମେ କେମିତିକା ଲୋକ ବୋଲି। ସବୁ ଜାଗାରେ ଆମେ ଥାଉଛୁ, ଯାତ୍ରାରେ ବି ଆମେ ଥାଉଛୁ, ଝଗଡା ହେବା ଜାଗାରେ ଆମେ ଥାଉଛୁ, ମଦ ଦୋକାନରେ ବି ଆମେ ଥାଉଛୁ, ସିନେମା ଦେଖିବାରେ ବି ଆମେ ଥାଉଛୁ, ପୁଡ଼ିଆ ବି ଆମେ ଖାଉଛୁ, ନାନା ପ୍ରକାର ଅସାଧୁ କାମ ଆମେ କରିଥାଉଛୁ। ତ ଲୋକ କେମିତି ଜାଣିବେ ଇଏ ଖ୍ରୀଷ୍ଟିଆନ ନା କଣ ବୋଲି କରି? ସେମାନେ କଣ କରୁଛନ୍ତି? ତମର ମହାପ୍ରଭୁ ଅଲଗା, ଆମର ମହାପ୍ରଭୁ ଅଲଗା। ମହାପ୍ରଭୁ ଅଲଗା ନାହିଁ, ଜୀବନ ମଧ୍ୟ ଅଲଗା ଅଟେ, ଆମ ସ୍ୱଭାବ ମଧ୍ୟ ଅଲଗା ଅଟେ। ଯାହାର ପ୍ରଭୁ ଯେମିତି ଥିବ, ତାର ସେବା କରିବା ଲୋକ ବି ସେମିତି ଏକା ଥିବ, ସେମିତି ଥିବ। ଘୁଷୁରୀ ପିଲା କେମିତି ଥିବ? ବାଘ ଭଳିଆ ଥିବ କି ନାଇଁ? ଘୁଷୁରୀ ପରା ଏକା ଥିବ। କୁକୁର ପିଲା କୁକୁର ପରା ଥିବ, ବାଘର ଛୁଆ ବାଘ ପରା ଥିବ, ଗାଈର ଛୁଆ ମାକଡ଼ି ପରା ଏକା ଥିବ। ଏ ମାକଡ଼ି ଛୁଆକୁ ଦେଖନି କେମିତି ବାଘ ଭଳିଆ ଦିଶୁଛି? ନାଇଁ, ସେ ମାଙ୍କଡ ପରା ଥିବ। ଆଉ ଈଶ୍ୱରଙ୍କ ସନ୍ତାନ କେମିତି ଥିବ? ଈଶ୍ୱରଙ୍କ ପରି ଥିବ, ତା ସ୍ୱଭାବ ତାଙ୍କ ପରି ରହିଥିବ। ଆମେ ଟିକେ ବାଇବଲରୁ ପଢିକି ଧ୍ୟାନ କରିବା ପାଇଁ ଯିବା। ବାସ୍ତବରେ ଗୋଟେ ଖ୍ରୀଷ୍ଟିଆନର ଜୀବନ ଶୈଳୀ, ତାର ଜୀବନ କେମିତି ଥିବା ଦରକାର। ଏଫିସୀୟ ତାର 5 ପର୍ବ ତାର ପ୍ରଥମ ପଦ ଟିକେ ପଢିବେ। ଏଫିସୀୟ 5 ପର୍ବ ତାର 1 ପଦ। ଅତଏବ ପ୍ରିୟ ସନ୍ତାନ ମାନଙ୍କ ପରି ଈଶ୍ୱରଙ୍କ ଅନୁକାରୀ ହୁଅ। ହାଲେଲୁୟା। ଈଶ୍ୱରଙ୍କ ସନ୍ତାନ କେମିତି ହେବ? ସେ ଈଶ୍ୱରଙ୍କର ଅନୁକାରୀ ହେବ।
ଆଉ କାହାର ଅନୁକାରୀ ହେବ ନାହିଁ। ସେ କାହାର ଅନୁକାରୀ ହେବ? ସେ ଈଶ୍ୱରଙ୍କର ଅନୁକାରୀ ହେବ। ମାନେ ଅନୁକାରୀ ମାନେ ତାଙ୍କର ପଛରେ ଯିବ ସେ, ତାଙ୍କର ଅନୁଗମନ କରିବ ସେ, ଆହୁରି କାହାର ପଛରେ ଯିବ ନାହିଁ। ସେ ଈଶ୍ୱରଙ୍କ ସନ୍ତାନ ଈଶ୍ୱରଙ୍କର ଅନୁକାରୀ ହେବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆମେ ସମସ୍ତେ ପ୍ରାର୍ଥନା ସହିତ ଶୁଣିବା, ବାସ୍ତବରେ ମୁଁ ଈଶ୍ୱରଙ୍କର ଅନୁକାରୀ ହୁଏ କି? ମୁଁ ଈଶ୍ୱରଙ୍କ ପଛରେ ଯାଏ କି? ଆଜିର ସମୟରେ ଆପଣ ଦେଖିବେ, ଜଗତ ଯୁଆଡ଼େ ଯାଉଛି, ଖ୍ରୀଷ୍ଟିଆନ ସିଆଡ଼େ ଯାଉଛି। ଜଗତ ଲୋକ ଯେମିତି, ଆମେ ବି ସେମିତି। ତ ପ୍ରଥମ ବିଷୟ, ଆମେ ଈଶ୍ୱରଙ୍କର ଅନୁକାରୀ ହେବା ଦରକାର। ଈଶ୍ୱରଙ୍କ ଅନୁକାରୀ ହେବା ଦରକାର, ଜଗତ ପଛରେ ନାହିଁ। ଜଗତର ଅନୁକାରୀ ଆମେ ହେବା ନାହିଁ। ଦେଖିବେ, ଜଗତର ଲୋକମାନେ ଯେମିତି ହଉଛନ୍ତି, ଆମେ ବି ସେମିତି ଏକା ହଉଛୁ। ଆଉ ମନେ ରଖିଥାନ୍ତୁ, ଯୋଉମାନେ ଜଗତ ପଛରେ ଯିବେ, ଜଗତ ସହିତ ବିନଷ୍ଟ ହେବେ ସେମାନେ, ଆଉ କିଛି ନାହିଁ। ଯୋଉମାନେ ଜଗତ ପଛରେ ଯିବେ, ସେମାନେ ଜଗତ ସହିତ ବିନଷ୍ଟ ହେବେ। ଯୋଉମାନେ ଜଗତ ପଛରେ ନ ଯାଇକରି ପ୍ରଭୁଙ୍କ ପଛରେ ଯିବେ, ସେମାନେ ଆଗ ରକ୍ଷା ପାଇବେ। ଏବେ ଜଗତ ଯୁଆଡେ ଯାଉଛି, ଆମ ଲୋକମାନେ ବି ସିଆଡେ ସିଆଡେ ଏକା ଯାଉଛନ୍ତି। ମନେ ରଖିଥାନ୍ତୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଈଶ୍ୱରଙ୍କର ଅନୁକାରୀ ହେବା। ଈଶ୍ୱରଙ୍କର ଅନୁକାରୀ, ତାଙ୍କ ପଛରେ ଯିବା ପାଇଁ ଆଜି ଗୋଟେ ପ୍ରାର୍ଥନା କରିବା। ପ୍ରଭୁ, ମୋର ବଳକା ଜୀବନ ମୁଁ ଯେମିତି କଲି କଲି କଟିଗଲା, କିନ୍ତୁ ଏଇ ଯୋଉଟା ପ୍ରଭୁ, ମୁଁ ତୁମ ପଛରେ ଚାଲିବି। ଆମେ ସେ ଗୀତ ବେଳେ ବେଳେ ଗାଉଛୁ, ତୁମ ପଛେ ଚାଲିବି ଯୀଶୁ, ତୁମ ପଛେ ଚାଲିବି, ଜୀବନର ଯାତ୍ରା ପଥେ ତୁମ ପଛେ ଚାଲିବି। କାହା ପଛରେ ଚାଲିବି? ତୁମ ପଛରେ ଚାଲିବି ଯୀଶୁ, ତୁମ ପଛରେ ଚାଲିବି। ଆମର ଜୀବନ କେମିତି ଥିଲା ଥିଲା, କିନ୍ତୁ ଏବେ କଣ କରିବା ଅଛି? ଯୀଶୁଙ୍କ ପଛରେ ଚାଲିବାର ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ କଣ କରିବା ଅଛି? ଯୀଶୁଙ୍କ ପଛରେ ଚାଲିବା ପାଇଁ ଆଜି ଗୋଟେ ପ୍ରାର୍ଥନା ସହିତ ଆମେ ନିଷ୍ପତ୍ତି ନେବା ଦରକାର। ଆଜି ଆମେ ପ୍ରଭୁଙ୍କ ପାଖରେ ବସିବା ସମୟରେ, ଏ ପ୍ରଭୁ ଭୋଜରେ ଅଂଶୀ ହେବା ସମୟରେ ଆମେ ଗୋଟେ ବିଷୟ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ପରବର୍ତ୍ତୀ ଜୀବନ, ମୋର ଅବଶ୍ୟ ଜୀବନ, ପ୍ରଭୁ, ମୋର ଯାହା ହେଇଗଲା ହେଇଗଲା, ଭୁଲ ତ କରିଦେଇଛୁ ଆମେ, ପାପ ତ ହେଇଯାଇଛି, ଅସାଧୁ ଜୀବନ କାଟି ସାରିଛୁ, କିନ୍ତୁ ଆମେ ଆହୁରି ରହିବା ନାହିଁ, ପାପରେ ରହିବା ନାହିଁ। ଏବେ କଣ କରିବା ପ୍ରଭୁଙ୍କ ପଛେ? ସାଧୁ ପାଉଲ କଣ କହୁଛନ୍ତି? ଫିଲିପିୟ ତାର 3 ପର୍ବ 14 ପଦ, ଫିଲିପିୟ 3 ପର୍ବ 14 ପଦ। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। କଣ କହୁଛନ୍ତି? ପଶ୍ଚାତ ବିଷୟ ସବୁ ମନରୁ ଦୂର କରିଛି। ପଛରେ ଅନେକ ଗର୍ବ ଅଛି, ଅନେକ ଭୁଲ ଅଛି, ଅନେକ ପ୍ରକାର କାର୍ଯ୍ୟ ମୁଁ ପଛରେ କରିଛି। ଏ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି କଣ କରିଛି? ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ କାମ କଣ କରିବା ଆମେ? ଆମେ ଈଶ୍ୱରଙ୍କର ଅନୁକାରୀ ହେବା, ଈଶ୍ୱରଙ୍କର ଅନୁକାରୀ ହେବା। ଆଜିର ଏ ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ପ୍ରାର୍ଥନାର ସହିତ ଆମେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଗୁରୁତ୍ୱ ଦେବା। ପ୍ରଥମ ବିଷୟ କଣ କରିବା? ଆମେ ଈଶ୍ୱରଙ୍କର ଅନୁକାରୀ ହେବା। ମା ମାନେ, ଆଗରେ ଜାଗା ଅଛି, ଆପଣ ଆସିଯାଆନ୍ତୁ। ହଁ, ଆପଣ ମାନେ ବି ଆସନ୍ତୁ, ସେ କବାଟ ପାଖରେ ବସନ୍ତୁ ନାଇଁ, ଏପଟେ ଆସନ୍ତୁ, ବହୁତ ଜାଗା ଅଛି। ହଁ, ଭଲରେ ବସନ୍ତୁ, ପବନ ବାଜିବା ଜାଗାରେ ଆସନ୍ତୁ ସମସ୍ତେ। ହଁ।
ଏଇଠି ଆମେ ଦେଖୁଛୁ କଣ? ପ୍ରଥମ ବିଷୟ, ଈଶ୍ୱରଙ୍କର ଅନୁକାରୀ ହେବା। ଦେଖି ନୋହଙ୍କୁ ଦେଖିବେ, ନୋହଙ୍କର ଜୀବନକୁ ଯଦି ଦେଖିବେ ଯେ ଜଗତ ଗୋଟେ ଆଡେ ଯାଉଛି, ନୋହ ଏକଲା ଲୋକ ପ୍ରଭୁଙ୍କ ପଛରେ ଯାଉଛନ୍ତି ଜଣେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ନୋହଙ୍କ ସମୟରେ ଆମର ଭଳିଆ ଗୋଟେ ମଣ୍ଡଳୀ ନଥିଲା। ଗୋଟେ 100 ଲୋକ କି 200 ଲୋକ କି 500 ଲୋକ କି 1000 ଲୋକ ନଥିଲେ, ଜଣେ ନୋହ। ଆମେ ବେଳେ ବେଳେ କଣ କରୁଛୁ? ନାଇଁ, ମୁଇଁ ତ ଏକଲା ଲୋକ ଆଜ୍ଞା, ଆମର ପରିବାରରେ ମୁଇଁ ଜଣେ, ଆମର ଗାଁରେ ମୁଇଁ ଜଣେ ଏକା ଆଜ୍ଞା, ଆହୁରି କିଏ ପ୍ରଭୁଙ୍କ ପଛରେ? ଠିକ ଅଛି, ଆପଣ ଜଣେ ବି ପ୍ରଭୁଙ୍କ ପଛରେ ଚାଲନ୍ତୁ, ଜଣେ। ଆମେ ବେଳେ ବେଳେ କଣ କରୁଛୁ? ଲୋକ ଦରକାର, ଲୋକ ନାହିଁ, ଏକଲା ବି ଚାଲିବାର ଅଛି। କାରଣ ନିଜେ ରକ୍ଷା ପାଇବାର ଅଛି ବୋଲେ ନିଜେ ପ୍ରଭୁ ପଛରେ ଚାଲିବାର ଅଛି। ଏଇଟା ମୁଁ କହୁଛି, ନିଜେ ରକ୍ଷା ପାଇବାର ଅଛି। ଯଦି ଆପଣ ନିଜେ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଆପଣ ନିଜେ ପ୍ରଭୁଙ୍କ ପଛରେ। ହୁଏତ ଆପଣ ଡାକିବେ ଅନ୍ୟମାନଙ୍କୁ, ଆପଣଙ୍କ ସ୍ୱାମୀଙ୍କୁ ଡାକିବେ, ସ୍ତ୍ରୀଙ୍କୁ ଡାକିବେ, ପିଲାମାନଙ୍କୁ ଡାକିବେ, ପରିବାରକୁ ଡାକିବେ, ଆସି ନ ପାରନ୍ତି, କିନ୍ତୁ ଆପଣ ନିଜେ ପ୍ରଭୁଙ୍କ ପଛରେ ଚାଲନ୍ତୁ ନିଜେ। ପ୍ରଥମ ବିଷୟ କଣ? ଆମେ ଈଶ୍ୱରଙ୍କ ଅନୁକାରୀ ହେବା ଦରକାର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଦିନମାନଙ୍କ ଦେଖିବେ ଲୋକମାନେ ଜଗତକୁ ପ୍ରେମ କରୁଛନ୍ତି, ସଂସାରକୁ ପ୍ରେମ କରୁଛନ୍ତି, ସଂସାର ପଛରେ ଯାଉଛନ୍ତି। ପ୍ରଭୁ ଆମକୁ ବେଡ଼ା ଦେଇଛନ୍ତି, ଚାଷବାସ କରିବା ଆମେ। ଗଛ ଦେଇଛନ୍ତି, ଲଗାଇବା, ଯତ୍ନ ନେବା, ଫଳ ଖାଇବା। ଗାଈ ଗୋରୁ ଦେଇଛନ୍ତି, ତାର ବି ଆମେ ଯତ୍ନ ନେବାର ଅଛି। ସ୍ୱାସ୍ଥ୍ୟର ଯତ୍ନ ନେବା, ପରିବାରର ଯତ୍ନ ନେବା, କିନ୍ତୁ ଆର ଉର୍ଦ୍ଧ୍ୱରେ ଉଠିକରି ଆମେ ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଆମେ ସେଇଠି ଛନ୍ଦି ରହିଯିବା ନାହିଁ, ସେଇଠି ଛନ୍ଦି ରହିବା। ଆମର ଗୋଟେ କାମ ଚାଲିଛି, ଛୋଟିଆ କାମ, ଗୋଟେ କାନ୍ଥ ବନାଉଛୁ। ସେଠିକାର କୁଲି ମାନେ ବି ଖ୍ରୀଷ୍ଟିଆନ, ମିସ୍ତ୍ରୀ ବି ଖ୍ରୀଷ୍ଟିଆନ। କାଲି ସେ କଣ୍ଟ୍ରାକ୍ଟର କାହିଁ ଦୁଟା ହେଲା, ସେ କୁଲି ସବୁ ଖ୍ରୀଷ୍ଟିଆନ, ମିସ୍ତ୍ରୀ ମିଶା ଖ୍ରୀଷ୍ଟିଆନ। ଆଜି କାମ ବନ୍ଦ। ସେ କହୁଛି, ଆଜ୍ଞା, ମୁଁ କଣ କରିବି ଆଜ୍ଞା, ଏମାନେ ତ ସବୁ ଖ୍ରୀଷ୍ଟିଆନ ଲୋକ, ଆପଣ ଟିକେ ବୁଝାଉନାହାନ୍ତି। ମୁଇଁ ତାଙ୍କୁ ଦେଖିଲି, ସେମାନେ ମତେ ଦେଖିଲେ ହସିଦେଲେ। ମୁଇଁ ବୁଝାଇଲା ତ ପ୍ରାର୍ଥନା ଯାଉଛନ୍ତି ସେମାନେ। ମୁଁ କଣ କହୁଛି ଲୋକମାନଙ୍କୁ, ଆପଣଙ୍କ ପାଇଁ ମୋ ପାଇଁ ଆସନ୍ତା ରବିବାର ଅଛି କି ନାହିଁ ଜଣା ନାହିଁ। ସତ ନା ନାହିଁ? ଆସନ୍ତା ରବିବାର ଅଛି କି ନାଇଁ? ଦେଖନ୍ତୁ, ହେମନ୍ତ ଭାଇଙ୍କର ବାପା ଆଜି ନାହାନ୍ତି, ତାଙ୍କ ପାଇଁ ରବିବାର ଆହୁରି ନାଇଁ। ଆମେ ବଞ୍ଚିଛୁ, ଆମର ପାଇଁ ଅଛି। ଆରେ ଏ ସପ୍ତାହରେ କଣ ହବ କାହାକୁ ଜଣା ନାହିଁ। ତେଣୁ ଆପଣଙ୍କୁ ଯେତେଟା ରବିବାର ମିଳିବ, ପ୍ରାର୍ଥନା ଆସିବାର ଅଛି ଆଜ୍ଞା। ସୁଯୋଗ ମିଳୁଥିଲେ ପ୍ରାର୍ଥନା ଯାଉଥିବାର ଅଛି ଆଜ୍ଞା। ଏଟାକୁ ଆମେ ଅବହେଳା କରିବାର ନାହିଁ। ଦାନ ଦେଲା ବେଳେ ମଧ୍ୟ ଏ ସପ୍ତାହ ନାହିଁ, ଆସିବା ସପ୍ତାହକୁ ପକାଇବି 500 ଟଙ୍କା। ଆସିବା ସପ୍ତାହକୁ ତୁମେ ଏଇଠି ଥିବ କି ମେଡିକାଲରେ ଥିବ କି କବରରେ ଥିବ, କାହାକୁ ଜଣା। ଆପଣ ଯାହା କରିବା ପାଇଁ ପ୍ରଭୁଙ୍କ ଦାସମାନେ ଆପଣଙ୍କ ଘରକୁ ଆସିବେ, ନାଇଁ ଏଥର ଖାଇବାକୁ ଦେବି ନାହିଁ, ଆସନ୍ତା ଥରକୁ କଣ କରିବି, କୁକୁଡ଼ା କାଟିବି, ଆହୁରି ଖାଇବାକୁ ନାଇଁ। ଆସନ୍ତା ଥର ସେ ଆସିବେ ନା ଆପଣ ଥିବେ, ଆପଣ ଜାଣିନାହାନ୍ତି। କଣ କରିବା ଅଛି? ଏଥର ସେ ଆସିଛନ୍ତି, ଯାହା ଅଛି ଭଲ କରିକି ଆପଣ ବାସ୍। ପ୍ରିୟମାନେ, ଆମର ସୁଯୋଗକୁ ହାତ ଛଡା କରିବାର, କାରଣ ସୁଯୋଗ ବାରମ୍ବାର ଆସେ ନାହିଁ। ଏବେ ଲୋକମାନଙ୍କୁ ଦେଖିବେ ଜଗତ ପଛରେ ଯାଉଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମ କାମ କଣ କରିବା? ଆମେ ଈଶ୍ୱରଙ୍କ ପଛରେ ଯିବା। ଯଦି ଆପଣ ଦେଖିବେ ପ୍ରଥମ ଯୋହନ ତାର 2 ପର୍ବ 15 ପଦ, ପ୍ରଥମ ଯୋହନ 2 ପର୍ବ 15 ପଦ। ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ, ହଁ, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ସଂସାରକୁ ବି ପ୍ରେମ କର ନାହିଁ, ସେଥିରେ ଥିବା ବିଷୟକୁ ବି ତୁମେ ପ୍ରେମ କର ନାହିଁ। ହଁ, କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ସେ ପିତାଙ୍କୁ ପ୍ରେମ କରିବା ଲୋକ ନାହିଁ, ପିତାଙ୍କ ପ୍ରେମ ତାଠାରେ ନାହିଁ। କାହିଁକି? ସେ ସଂସାରକୁ ପ୍ରେମ କରୁଛି, ସେ ସଂସାର ପଛରେ ଯାଉଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ସଂସାର ଅଛୁ ସତ କଥା, ମାତ୍ର ଆମେ ସାଂସାରିକ ହେବାର ନାହିଁ। ଜଗତରେ ଅଛୁ ସତ କଥା, ଜାଗତିକ ହେବାର ନାହିଁ। କାମ କରବାର, ବାହାରି ଆସିବାର, ହାଟକୁ ଯିବାର, ପଳେଇ ଆସିବାର, ବାସ୍। ସାଂସାରିକ ହେବା ଦରକାର ନାହିଁ। ଅନ୍ୟର ଜିନିଷ ପତ୍ର ଦେଖି ମତେ ବି ଏମିତିଟା ଥିଲେ ହେତା, ଆବଶ୍ୟକ ନାହିଁ। ପ୍ରଭୁ ଆମକୁ ଯାହା ଦେବା କଥା ସେ ଦେଇଛନ୍ତି। ବେଳେ ବେଳେ କାହାର କାହାର ଘରେ ଗଲା ପରେ ଭଉଣୀ ମାନେ ତାଙ୍କର ଟିଭି ଦେଖିଦେବେ, ଆସିକରି ସ୍ୱାମୀକୁ ଗାଳି କରୁଥିବେ। ହଁ, ତାଙ୍କର ବାଇକକୁ ଦେଖିଦେବେ ଆସିକରି, ଯଦି ବାଇକ ବାଟରେ ଯଦି ଖରାପ ହେଲା ବୋଲେ, ସେଟା ପାଇଁ ତ କହୁଛି, ସେଟା ପାଇଁ କହୁଛି ବାଇକ ଗୋଟେ ଘେନ, ବାଇକ କିଣିବ। କଣ ମୋର ପ୍ରିୟ ମାନେ, ଛୋଟ ଛୋଟ ବିଷୟ ପାଇଁ। ଘରେ ଲୋକ ଖାଇବାକୁ ଆସିବେ, ଥାଲି କିନା ଆମର ପୁରୁଣାଟ ଥିବ କି ନାହିଁ? ତାଙ୍କର ପୁରା ଥାଲି କିନା ଥିଲେ ଏ ଥାଲି କିନାରେ ଖାଇବା କଥା। ପ୍ରିୟ ମାନେ, ଥାଲି କିନାକୁ ଖାଇବୁ କି ଭାତ ଖାଇବୁ? ନାଇଁ, ମୁଁ କହୁଛି, ଥାଲି ଗିନାକୁ ଖାଇବୁ କି ଭାତ ଶାଗ ଖାଇବୁ ଆମେ? ଥାଳି ଗିନା ସଫା ଥିଲେ ହେଲା, ବାସ୍ ସେତିକି ଆଗା। ଥାଲି ଗିନାକୁ କିଏ ଖାଇବେ ନାହିଁ। ଡାଇନିଂ ଟେବୁଲକୁ ଖାଇବେ କି କେ? ନାଇଁ, ତଲେ ପେଡ଼ା ପକାଇବି ବସିକରି। ତ ଡାଇନିଂ ଟେବୁଲ ଥାଉ କି ନଥାଉ ବଡ ବିଷୟ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଏ ସଂସାର ରହୁ ରହୁ ବ୍ୟସ୍ତ ହେବାର ନାହିଁ। ଚର୍ଚ୍ଚ ଆସିବା ପାଇଁ କେତେ ଟଙ୍କା ଶାଢୀ ଦରକାର? ଚର୍ଚ୍ଚ ଆସିବା କେତେ ଟଙ୍କା ଜୁତା ଦରକାର? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଆମେ ଜଗତରେ ରହୁ ରହୁ ବେଳେ ବେଳେ ସେଗୁଡାକ ପାଇଁ ଅଶାନ୍ତି ହେଇଥାଉଛୁ। ବଡ ଭଉଣୀ ଘର ସୁନା କିଣିଦେଲେ 10 ତୁଲାର ଗୋଟେ, ଆସିକରି ଘରେ, ମୋର ଭାଗ୍ୟ ଖରାପ, ଆଙ୍କୁ ବିବାହ ହେଲି, ଭାଗ୍ୟ ଖରାପ, ମୁଇଁ କେବେ ପିନ୍ଧି ପାରିବି ତାକି? ଏ ଭାଇ ଭଉଣୀ ମାନେ, ଅନ୍ୟକୁ ଦେଖିଲା ପରେ ଆମେ କେମିତି ହଉଛୁ? ତାର ଗାଡିକୁ ଦେଖିଲା ପରେ, ତାର ଶାଢୀକୁ ଦେଖିଲା ପରେ, ତାର ଜମିକୁ ଦେଖିଲା ପରେ। କାହାର କାହାର ଜମି 5 ଏକର ଥାଇପାରେ। ପ୍ରଭୁ ଆପଣଙ୍କୁ ଯୋଉ 2 ଏକର ଜମି ଦେଇଛନ୍ତି, ଏକର ଜମି ଦେଇଛନ୍ତି, ସେ 1 ଏକର ଜମିକୁ ଭଲ କରି କରନ୍ତୁ। 5 ଏକର ପାଚି ତୁମେ ପାଇବ କି ନାହିଁ? ପାଇବ। 5 ଏକର ହେଲା ଚଳିବ କି 1 ଏକର ମିଶା? 1 ଏକରକୁ ତ ଭଲରେ କରିପାରୁନୁ, 5 ଏକର ହେଲେ କି ସବୁ? ପ୍ରଭୁ ଅନୁଗ୍ରହ କରନ୍ତୁ, ବେଶୀ ପଛରେ ଗଲେ ବୋଲେ କେତେ ଅସୁବିଧା ହଉଛି ଆପଣ ଜାଣିଥାନ୍ତୁ। ବେଶୀ ଖାଇଲେ ଅସୁବିଧା, ବେଶୀ ଶୋଇଲେ ଅସୁବିଧା, ବେଶୀ ଲୁଗାପଟା ଥିଲେ ଅସୁବିଧା, ବେଶୀ ରୁମ ଥିଲେ ମିଶା ଘରେ। ଆଗେ ଗୋଟେ ରୁମ ଥିଲା, ଭଉଣୀ ମାନେ ଚଟ କିନା ପୋଛି, ଏବେ ପାଞ୍ଚଟା ରୁମ। ଘର ପୁଛି ପୁଛି ମୁଇଁ କେବେ ହେଲେ ମରିଯିବି ବେ ବୋଲି କହୁଛି ସେ। କାହିଁକି ଏତେ ରୁମ ତାଙ୍କର? ଆଗ ଗୋଟେ ରୁମ ଥିଲା କି ନାଇଁ? ସେଠି ରନ୍ଧା ବଢା, ସେଠି ଖାଉଥିଲୁ, ସେଇଠି ଏକା ଶୁଆ ବସା। ଯିଏ ମିଶା ମୁଇଁ ପୋଛିବି, ମୁଇଁ ପୋଛିବି, ମୁଇଁ ପୋଛିବି। ଏବେ ପାଞ୍ଚଟା ରୁମ ଥିଲେ ପାଞ୍ଚ ଭଉଣୀ ବାଟା କରୁଛନ୍ତି, ତୁଇ ସେ ରୁମ, ତୁଇ ସେ ରୁମ, ତୁଇ ସେ ରୁମ, ତୁଇ। ଆରେ ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଆମେ ସଂସାର ପଛରେ ଯିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ, ଆମେ ଈଶ୍ୱରଙ୍କର ଅନୁକାରୀ ହେବା, ଆମେ ତାଙ୍କ ପଛରେ ଚାଲିବା। ତାଙ୍କ ପଛରେ ଚାଲୁ ଚାଲୁ କଣ ହେବେ? ଆପଣ ତାଙ୍କ ରାଜ୍ୟରେ ପହଞ୍ଚିଯିବେ। ଆଉ ଯେବେ ଆପଣ ସ୍ୱର୍ଗରେ ପହଞ୍ଚିଯିବେ, ସେତେବେଳେ ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଜଗତର କୌଣସି ବିଷୟ ସେଠି ନଥିବ। ଏତେ ସୁନ୍ଦର ବିଷୟ ସବୁ ଆପଣ ଉପଭୋଗ, ଖାଲି ପହଞ୍ଚିବାର ଏକା ବାକି ସେଠି ଅଛି। ଦ୍ୱିତୀୟ ବିଷୟ, ପ୍ରଥମ ବିଷୟ ଆମେ ଦେଖୁଥିଲୁ ଈଶ୍ୱରଙ୍କର ପଛରେ ଯିବା। ଆଉ ଦ୍ୱିତୀୟ ବିଷୟ, ଏଫିସୀୟ ତାର ପ୍ରଥମ ଅଧ୍ୟାୟ 4 ପଦ। ଏଫିସୀୟ ତାର 1 ପର୍ବ 4 ପଦ। ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। କଣ? ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ନିର୍ଦ୍ଦୋଷ ହବୁ, ପବିତ୍ର ହବୁ। କାହା ସାକ୍ଷାତରେ? ପ୍ରଭୁଙ୍କ ସାକ୍ଷାତରେ। ଆମେ କାହା ସାକ୍ଷାତରେ? ଖାଲି ଲୋକ ସାକ୍ଷାତରେ। ଆମେ ଖାଲି ଲୋକ ସାକ୍ଷାତରେ ଭଲ ଭଲ ହେବା ପାଇଁ ଇଚ୍ଛା କରୁଛୁ। ମତେ ମଣ୍ଡଳୀର ସମସ୍ତେ ଭଲ ବୋଲି କୁହନ୍ତୁ, ସମସ୍ତେ ଭଲ ବୋଲି କିନ୍ତୁ ଆମକୁ ଲୋକ ଆଗରେ ଭଲ ନାହିଁ, ଲୋକ ଆଗରେ ତ ଭଲ ହେବାର ଅଛି ଆଗା, କିନ୍ତୁ ପ୍ରଭୁଙ୍କ ଆଗରେ ମଧ୍ୟ। ପ୍ରଭୁ ଆମକୁ ଡାକିଛନ୍ତି ତାହାଙ୍କ ସାକ୍ଷାତରେ ଅନିନ୍ଦନୀୟ ହେବା ପାଇଁ, ତାହାଙ୍କ ସାକ୍ଷାତରେ ପବିତ୍ର ହେବା ପାଇଁ, ତାହାଙ୍କ ସାକ୍ଷାତରେ ନିର୍ଦ୍ଦୋଷ ହେବା ପାଇଁ। ସେଇଥିପାଇଁ ସେ ଆମକୁ ବାଛିଛନ୍ତି। ଆମେ ଖାଲି ଲୋକ ସାମ୍ନାରେ ଦେଖିବେ, ଘରେ ସ୍ୱାମୀ ସ୍ତ୍ରୀ ଝଗଡା ହଉଥିବେ କି ନାହିଁ, ଲୋକ ଆସିଲେ ଚୁପ୍ ହେଇଦେବେ। ଜଣଙ୍କ ଘରେ ମୁଁ ଯାଇଥିଲି, ସେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହଉଥିଲେ, ପୁରା ଉରାଟ ହେଇକରି ପାଟି ତୁଣ୍ଡ ଥାଲିକିନା ଫିଙ୍ଗା ଫୁଙ୍ଗି ହଉଛନ୍ତି। ମୁଁ ଗଲା ପରେ ଚୁପ୍ ହେଇଯାଇକରି, "ପ୍ରେଜ ଦ ଲର୍ଡ ଆଜ୍ଞା, ପ୍ରେଜ ଦ ଲର୍ଡ। ଯା, ଆଜ୍ଞା ପାଇଁ ପାନି ଆଣିଦେ, ଆରେ ଚା କରିଦେ।" ସେ ସାନଟା ପିଲା ଦେଖୁଛି ତାର ବାପା ମାକୁ, ସାଙ୍ଗେ ସାଙ୍ଗେ ସେ ରିମୋଟ ଚେଞ୍ଜ କଲା ଭଳିଆ ଏପିସୋଡ ଚେଞ୍ଜ ହେଇଯାଇଛି। ଏବେ ଗୋଟେ ଚାଲିଥିଲା, ସାଙ୍ଗେ ସାଙ୍ଗେ ରିମୋଟ ଚେଞ୍ଜ ହେଇଯାଇଛି। ସେ ଦେଖିଲା ଆଜି ମତେ କହୁଛି, "ଅଙ୍କଲ, ବାପା ମା ଏବେ ମାଡ଼ଗୋଳ ହଉଥିଲେ ଅଙ୍କଲ" ବୋଲୁଛି। ଆମେ କଣ, ଲୋକ ଆସୁ ଆସୁ ସାଙ୍ଗେ ସାଙ୍ଗେ ଆମର ରୂପ, ଆମର ରଙ୍ଗ ବି ଆମେ ଚେଞ୍ଜ। ଏଟା କହିବେ କଣ, ଏଟା ଏଣ୍ଡୁଅ, ଏଣ୍ଡୁଅ ବୋଲି କିଛିଟା ଟେଣ୍ଡକା, ଟେଣ୍ଡକା, ହଁ, ଟେଣ୍ଡକା। ଏ ଟେଣ୍ଡକା ପରା ଆମର ଜୀବନ। ଏ ଟେଣ୍ଡକାକୁ ଦେଖିବେ, ସେ ଯୋଉଠି ଥିବ ତାର କଲର ସେ ଚେଞ୍ଜ କରିବ। ମାଟିରେ ଥିଲେ ମାଟିର କଲର ଥିବ, ଇଟା ପାଖେ ଥିଲେ ଇଟାର କଲର ହେଇଯିବ, ଗଛ ଥିଲେ ଗଛର କଲର, ପତ୍ରର ଥିଲେ ପତ୍ରର କଲର, ସିମେଣ୍ଟ କାନ୍ଥିରେ ଥିଲେ ତାର କଲର ସବୁ ଚେଞ୍ଜ କରିବ। ଆମେ ବି ସେଇ ବହୁରୂପୀ ଖ୍ରୀଷ୍ଟିଆନ। କଣ? ବହୁରୂପୀ ଖ୍ରୀଷ୍ଟିଆନ। ଆମର କେତେ ରୂପ ଅଛି। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁ, ମୋର ଗୋଟେ ରୂପ। ଘରେ ଆପଣ ଯିଏ, ବାହାରେ ବି ସେ ଆଗା ଥିବାର ଅଛି। ପୃଥିବୀର ଜଣେ ବିଶିଷ୍ଟ ସେବକ ଥିଲେ ବିଲି ଗ୍ରାହାମ। ଥରେ ତାଙ୍କର ପୁଅଙ୍କୁ ପଚାରିଲେ, ଫ୍ରାଙ୍କଲିନ ବିଲି ଗ୍ରାହାମକୁ, ଗୋଟେ ମିଟିଂରେ ପଚାରିଲେ, "ବିଲି ଗ୍ରାହାମ କିଏ? ବିଲି ଗ୍ରାହାମଙ୍କ ବିଷୟ ତୁମେ କଣ କହିବା ପାଇଁ ଚାହୁଁଛ?" ସେ ଗୋଟେ କଥା କହିଲେ, "ମୋର ବାପା ଘରେ ବି ବିଲି ଗ୍ରାହାମ, ବାହାରେ ବି ବିଲି ଗ୍ରାହାମ।" ସେ ଏ ଗୋଟେ କଥା କହିଲେ। କଣ ବୋଲି କହି, ମୋର ବାପା ଘରେ ବି ବିଲି ଗ୍ରାହାମ, ବାହାରେ ବି, ମାନେ ମୋ ବାପା ଘରେ ଯିଏ, ବାହାରେ ବି ସିଏ ଏକା। ଆଜି ଆମେ ପ୍ରାର୍ଥନା କରିବା ସମସ୍ତେ। ଆମର ପିଲାମାନେ ଆମକୁ ଦେଖୁଛନ୍ତି, ଆମର କଥାବାର୍ତ୍ତାକୁ ଦେଖୁଛନ୍ତି, ଆମର ବ୍ୟବହାରକୁ ଦେଖୁଛନ୍ତି, ଚାଲିଚଳନକୁ ଦେଖୁଛନ୍ତି। ଆମର ଘର ହଉଛି ଆମ ପିଲାମାନଙ୍କ ପାଇଁ ପ୍ରଥମ ଚାଟଶାଳା। ପ୍ରଥମ ସ୍କୁଲ କୋଉଟା? ଆମର ଘର। ମାନେ ଗୋଟେ ବାପା ମା 1000ଟା ଶିକ୍ଷକ ଠାରୁ ଉତ୍ତମ ଅଟନ୍ତି, ଉତ୍ତମ ଅଟନ୍ତି। ମାନେ 1000ଟା ଟିଚର ମିଶିକରି ମୋର ପିଲାକୁ ଯୋଉ ଶିଖାଇ ପାରିବେ ନାହିଁ, ବାପା ମା ସେଟା ଶିଖାଇ ପାରିବେ, ଶିଖାଇ ପାରିବେ। କାରଣ ଘରେ ସେ ଚାରାଟା ହଉଛି, ସତ ନାଇଁ? ମଞ୍ଜି ହେଲା, ଚାରା ହେଲା, ଟିକେ ବଢିଲା, ତାପରେ ସିନା ବାହାରେ ଗଲା। ସ୍କୁଲରେ ଅଳ୍ପ ସମୟ ଥାଉଛି, ଅଧିକ ସମୟ ତ ଆମ ସାଙ୍ଗେ ଥାଉଛି। ଦ୍ୱିତୀୟ ବିଷୟ, ଆମେ ନିର୍ଦ୍ଦୋଷ ହେବା ଦରକାର, ଆଉ ସବୁ କ୍ଷେତ୍ରରେ ନିର୍ଦ୍ଦୋଷ ହେବା ଦରକାର। କେ ଜଣ ଏତେ ସୁନ୍ଦର ପ୍ରାର୍ଥନା ପାଠ କରୁଥିବେ, କାର କାର ପଇସା ଖାଇ ଦେଇଥିବେ। ଉଦାହରଣ ଆଣିଦେବୁ, ଏଠି ଆସିକରି ହାଲେଲୁୟା ଗରି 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 ଗରି, ହାଲେଲୁୟା, ପ୍ରେଜ ଦ ଲର୍ଡ ପ୍ରଭୁ ବୋଲି କାନ୍ଦି ପକାଉଥିବେ, ମାତ୍ର ବାକି ଲୋକେ କାନ୍ଦି ପକାଉଥିବେ। ସେମାନେ କାର ପଇସା ଦେଇ ଦେବୀ ଦେବୀ ଖାଇକରି ପାଲାଇଲେନି କି ଦେବୀ? ସେ ଗୋଟେ ଦେବୀ ମୁଲକେ ଦେ ନାହିଁ। ଏଟା ଦ୍ୱିତୀୟ ଦେବୀ। ହଁ? ଏଟା ଏ ଦେବୀ କି? ଏଟା ବାସନ୍ତୀ ଦେବୀ, ଜୟନ୍ତୀ ଦେବୀ, ସୁକାନ୍ତି ଦେବୀ, ରଜନୀ ଦେବୀ। ଏଟା ଦ୍ୱିତୀୟ ଦେବୀ ଏଟା, ବୁଝିଲା କି ନାଇଁ? ଏ ଦେବୀ ମିଶା ଲୋକ ମାଗି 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 ହାଲିଆ ହେଇଗଲା ପରେ ତେନେ ଦେଲେ ଦିଅ, ନହେଲେ ସେ ଦେଖିବ କେତେ ଆସିବ ମାଗବା ପାଇଁ। ସେ ମାନେ ସେ ଥରେ ମାଗବ, ଋଣ ମାଗବ କେତେ ଥର ମାଗବ? ଥରେ ମାଗବ। ତାକୁ ଋଣ ଦେବା ଲୋକ ମାଗବା ପାଇଁ କେତେ ଥର ମାଗବ? ଜୁତା ଜିରିଯିବ। ତାପରେ ସେ କଣ ବୋଲି କହିବ? ଏ ନାନୀ, ସବୁବେଳେ ଆନାଇଲୋ, ମତେ ଲାଜ ଲାଗୁଛି, ଲୋକମାନେ ଆସୁଛନ୍ତି, ଆ ନାହିଁ, ମୁଇଁ ଆଣିକରି ଦେବି। ଆରି ସେ ଘରେ ଗଲେ ତ ଦେବି ବୋଲା, ଏବେ ଘରେ ଆଣି ଦେବି। ଅନେକ ଲୋକ ସେ ଅବସ୍ଥାରେ ପଡିଛୁ ଆମେ। ଭଉଣୀ ମାନେ ପଇସା ରଖିଥିଲେ, ଲୁଚାଇ କରି ଦେଇଥାଲୋ, 1000 ଟଙ୍କା ଦେ, 200 ଟଙ୍କା ମିଶାଇ କରି ଦେବି ଗଲା। ଏ ବୋଲଲା, 1000 ଟଙ୍କା ରଖିଲେ ତ କିଛି ଅସୁବିଧା, କିଛି ଲାଭ ନାହିଁ, 200 ତ ମିଳିବ ବୋଲି ଦେଇଦେଲା। ଏବେ 1000 ଯା ଯା। ସେଟା ମୁଇଁ କମ କଥା କହିଲି, ଆଉ ବେଶୀ ବିଷୟ କହିହବ। ସବୁ ଲୁଚାଇ ଲୁଚାଇ ରଖିଥିବେ ଖାଉଲା ଡାବୁ, ଚାନ୍ଦା ବି ଦେବେ ନାହିଁ ସ୍ୱାମୀକୁ ମିଶା। ସ୍ୱାମୀ କହୁଥିବ ଗାଡିରେ ତେଲ ନାହିଁ, କେମିତି କାମ ଯିବି, ଚୁପ୍ ହେଇଥିବ। ଘରେ ଶାଗ ନାହିଁ, ଚୁପ୍ ହେଇଥିବ। ହେଟି ଔଷଧ ଆଣିବାର ଥିଲା ମ, ଚୁପ୍ ହେଇଥିବ। ପଇସା ନଥିଲା, ପୁରା ଚୁପ୍ ହେଇଥିବ। କିନ୍ତୁ ବାକି ଲୋକ ମାଗିଲେ ଖୁସ୍କିନା ହେଟି ନାନା ଯେମିତି ଜାଣିବ ନାଇଁ, ମୋ ସାତ୍ରୀ କାନେ ପଡବାର ନାହିଁ, ଦେଖ କେ ଜାଣିବାର ନାହିଁ। ତାକୁ ଲାଭ ହେଇଗଲା, କେ ଜାଣିନାହାନ୍ତି। ଏବେ ମାଗବା ପାଇଁ ଗଲେ କଣ ବୋଲି କହିବ? କାକେ ସାକ୍ଷୀ କରି ଦେଇଥିଲୁ କ, ସାକ୍ଷୀ ଆନ, ନହେଲେ ଯା ଥାନାରେ ରିପୋର୍ଟ। ଏବେ କୋ ସାକ୍ଷୀ? ଇଏ ତ ଲୁଚାଇ କରି ଦେଇଛି। ପ୍ରିୟ ମାନେ, ଆମମାନେ ସବୁ ବାହାରେ ଗୋଟେ ପ୍ରକାର, ଭିତରେ ଆରେ ଅନେକ ରୂପ ଅଛି, ଅନେକ ରୂପ ଅଛି। ଘରେ ସ୍ୱାମୀକୁ କନ୍ଦାଉଥିବ, ଏଠି ଆସି ପ୍ରାର୍ଥନା କରୁଥିବ। ସେ ସ୍ତ୍ରୀକୁ ପିଟୁଥିବ, ଏଠି ଆସିକରି ହସ୍ତ ଉଠାଇ କରି ଓ ତେରି। ବାଇବଲ କଣ କହୁଛି? ପୁରୁଷମାନେ ଶୁଚି ହସ୍ତ ଉତ୍ତୋଳନ କରି ପ୍ରାର୍ଥନା କରିବେ। ଶୁଚି ହସ୍ତ, ଯଦି ହସ୍ତ ଶୁଚି ନାହିଁ, ହାତ ଉଠାଇବାର ନାହିଁ, ଉଠାଇବାର ନାହିଁ। ଆମେ ଅଭିନୟ କରିବାର ନାହିଁ। ଥରେ ଜଣେ ଲୋକକୁ ଡୁବନ ଦଉଥିଲେ, ତାକୁ ବୁଡେଇଲା, ହାତ ଟେକି ଦେଇଛି। ସେ ପୁରା ମୁଣ୍ଡ ମୁଣ୍ଡ ବୁଡିଗଲା, ହାତକୁ ଟେକି ଦେଇଛି। ପାଷ୍ଟର କହିଲେ, ହାତ କାହିଁ ଟେକିଛ? ନା ଆଜ୍ଞା, ହାତରେ ଗୋଟେ ଲୋକ ମାରବାର ଅଛି। ତାକୁ ଯାଇକରି ଏ ହାତରେ ବୁଡେଇବି ନା ଏବେ, ପଛେ ନାଇଁ ମୁଁ ବୁଡେଇ ଦେବି ସିନା, ନହେଲେ ତମେ ବୁଡେଇ ଦିଅ। ଏ ହାତ ଏବେ ବୁଡେଇବି ନାହିଁ। କେବେ ବୁଡେଇବି? ତାକେ ମାରିଲା ପରେ ଆଗା ବୁଡେଇବି। ତ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ କେମିତି ହେବା ଦରକାର? ନିର୍ଦ୍ଦୋଷ ହେବା ଦରକାର। ସେଇଟା ମଧ୍ୟ ଈଶ୍ୱରଙ୍କର ସାକ୍ଷାତରେ ନିର୍ଦ୍ଦୋଷ ହେବା ଅଛି। ଖ୍ରୀଷ୍ଟିଆନ ନିର୍ଦ୍ଦୋଷ, ସବୁ କ୍ଷେତ୍ରରେ ନିର୍ଦ୍ଦୋଷ ହେବା ଦରକାର। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ପ୍ରାର୍ଥନା କରିବା ଆଜି ପ୍ରଭୁଙ୍କୁ, ପ୍ରଭୁ ମତେ ସାହାଯ୍ୟ କର ପ୍ରଭୁ, ଯେପରି ମୁଁ ନିର୍ଦ୍ଦୋଷ ଦେଖାଯାଏ। ଆପଣଙ୍କ ପଥରେ ମୁଁ ଚାଲିବି, ଆଉ କେମିତି ଦେଖାଯିବି? ନିର୍ଦ୍ଦୋଷ ଦେଖାଯିବି। ପଇସା ପତ୍ର କ୍ଷେତ୍ରରେ, ବ୍ୟବହାରରେ, ଚାଲିଚଳନରେ, ସ୍ୱଭାବରେ, ପ୍ରତିଟି ବିଷୟରେ ଆମେ କେମିତି ହେବା ଦରକାର? ନିର୍ଦ୍ଦୋଷ ହେବା ଦରକାର। କିଏ ଆମକୁ ଦୋଷୀ କରିବାର ନାହିଁ। ଆମର ଶତ୍ରୁ ମଧ୍ୟ ଆମକୁ ଦୋଷୀ କରିବାର। ଶତ୍ରୁ ଆମର ବିରୋଧ କରୁ, ମାତ୍ର ସେ କହିବା ଅଛି, ମୁଁ ତାକୁ ବିରୋଧ କରୁଛି, ମାତ୍ର ତାର ଜୀବନ ବିରୁଦ୍ଧରେ ମୁଁ କହିପାରିବି ନାଇଁ। ସେ ଭଲଟା, ସେ ଭଲଟା। ତ ଦ୍ୱିତୀୟ ବିଷୟ ସେଟା ଆପଣ ଯଦି ପଢିବେ ଦାନିଏଲ 6 ପର୍ବ 22 ପଦ, ଦାନିଏଲ 6 ପର୍ବ ତାର 22 ପଦ। ମୋହର ପରମେଶ୍ୱର, ହଁ, କଣ ପଠେଇ? ମୋହର ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କର ମୁଖ ବନ୍ଦ କରିଛନ୍ତି। କେ? ମୋର ପ୍ରଭୁ। ହାଲେଲୁୟା। ମୋର ପ୍ରଭୁ ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଛନ୍ତି। ହଁ, ତ ସେମାନେ ମୋର କ୍ଷତି କରିନାହାନ୍ତି, କାରଣ ତାହାଙ୍କ ଛାମୁରେ ମୋହର ନିର୍ଦ୍ଦୋଷତା ଦେଖାଗଲା। ପୁଣି ହେ ମହାରାଜ, ମୁଁ ଆପଣଙ୍କ ସାକ୍ଷାତରେ ହିଁ କୌଣସି କ୍ଷତି, କୌଣସି ଭୁଲ ମୁଁ କରିନାହିଁ। ଭାବି ଦେଖନ୍ତୁ, ଦାନିଏଲ କଣ କହୁଛନ୍ତି? ମୋର ପ୍ରଭୁଙ୍କ ସାକ୍ଷାତରେ ମୁଁ ନିର୍ଦ୍ଦୋଷ ଅଛି। ଆଜି ପ୍ରାର୍ଥନା କରିବା ଆମେ ପ୍ରଭୁଙ୍କ ପାଖରେ ନିର୍ଦ୍ଦୋଷ ହେବାଟା ବହୁତ କଷ୍ଟ, କିନ୍ତୁ ଆପଣ ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ପ୍ରଭୁ, ମୋର ଜୀବନରେ କଣ ପାପ ଅଛି? ପ୍ରଭୁ, କଣ ଭୁଲ ଅଛି? ପ୍ରଭୁ, ମତେ ଦେଖାଅ ରାଜା, ମତେ ଦେଖାଅ ପ୍ରଭୁ, ମତେ ଜଣାଅ ପ୍ରଭୁ। ପ୍ରଭୁ ଗୋଟିଏ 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 କରି, ସତ ନା ନାଇଁ? ଭଉଣୀ ମାନେ କେତେ ଜଣ ଦେଖିବେ ବଟା ବଟି ପାଣି ଢାଲି ବାହାରି ଆସିବେ, ସତ ନା ନାଇଁ? ଆରେ କେତେ ଜଣ ସାବୁନ ଲଗା ହେବେ, ଘଷା ଘଷି ନାଇଁ, ସେମାନଙ୍କ ପ୍ରକାର ଗାଧେଇବେ। ଆରେ କେତେ ଜଣ ଏମିତି ଘଷି ଦେବେ ଟିକେ ଟିକେ। ଆରେ କେତେ ଜଣ କେମିତି ଗାଧେଇବେ ଦେଖିଛୁ କି ନାଇଁ? ନ କଣ କହୁସା ମାଜୁଥିବେ, ଗୋଟେ ଗୋଟେ ନ କେମିତି କରନ୍ତୁ। ଆପଣ ଦେଖିଥିବେ ସତ କି ନାହିଁ? ସେ ପାଖନା ଚିରିଗଲା ବେ, ମାତ୍ର କାଲାବତୀ ଏବେ ପର୍ଯ୍ୟନ୍ତ ଗୋରା ହେଇନାହିଁ। କିନ୍ତୁ ମୋର କହିବାଟା, କଳା ହେବ କି ଗୋରା ହେବ ସେ ଅଲଗା ବିଷୟ, କିନ୍ତୁ ସେ କେମିତି ଗାଧେଇବ? ପୁରା ପୁରୀ। ଏଟା ମୁଁ କହିବା ପାଇଁ ଚାହେଁ, ସବୁ କ୍ଷେତ୍ରରେ ଆମେ କଣ ହେବାର ଅଛି? ନିର୍ଦ୍ଦୋଷ ହେବା ଦରକାର। ପ୍ରାର୍ଥନା କରିବା ସବୁ କ୍ଷେତ୍ରରେ, ମୋର ଚକ୍ଷୁ, ମୋର କର୍ଣ୍ଣ, ମୋର ମୁଖ, ମୋର ଗଳା, ମୋର ପେଟ, ମୋର ସବୁ ହାତ ଗୋଡ ସବୁ ନିର୍ଦ୍ଦୋଷ ହେବାର ଅଛି। ପ୍ରଭୁଙ୍କ ଦୃଷ୍ଟିରେ ମୁଁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ହେବାର ଅଛି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ଚକ୍ଷୁ ମତେ ଦୋଷୀ କରିବାର ନାହିଁ, ମୋର ମୁଖ ମତେ ଦୋଷୀ କରିବାର ନାହିଁ, ମୋର କର୍ଣ୍ଣ ମତେ ଦୋଷୀ କରିବାର ନାହିଁ। ମୋ ପ୍ରଭୁଙ୍କ ପାଖରେ ସବୁ କ୍ଷେତ୍ରରେ ନିର୍ଦ୍ଦୋଷ ହେବା ଦରକାର। ପ୍ରିୟମାନେ, ପ୍ରଭୁ ଯୋଉଦିନ ଆସିବେ, ସେ କେମିତି ପରୀକ୍ଷା କରିବେ ଜାଣିଛନ୍ତି? ଆପଣ ଯଦି ପଢିବେ ମଲାଖି 3 ପର୍ବ ତାର 3 ପଦ, ମଲାଖି 3 ପର୍ବ 3 ପଦ। ପୁଣି ସେ ରୌପ୍ୟ ପରିଷ୍କାରକ ସୂଚୀକାରକ ତୁଲ୍ୟ ବସିବେ ଓ ସେ ଲେବୀର ସନ୍ତାନଗଣକୁ ପରିଷ୍କାର କରିବେ ଓ ସୁନା ଓ ରୂପା ପରି ସେମାନଙ୍କୁ ବିଶୁଦ୍ଧ କରିବେ। ତହିଁରେ ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧାର୍ମିକତାରେ। କେତେବେଳେ? ଯେତେବେଳେ ସେମାନଙ୍କୁ ପ୍ରଭୁ ପରୀକ୍ଷା କରି ଶୁଦ୍ଧ କରିଦେବେ। ରୂପା ପରୀକ୍ଷା କଲା ପରା। ପ୍ରିୟମାନେ, ରୂପା ଆଉ ସୁନାକୁ କେମିତି ପରିଷ୍କାର କରାଯାଏ? ଅଗ୍ନିରେ, ଅଗ୍ନିରେ। ଆଉ ରୂପା ତ ପରିଷ୍କାର ବହୁତ ଭୟଙ୍କର ସେଟା, ତାକୁ ଅଧିକ ତାପମାତ୍ରାରେ ରଖାଯାଏ। ଆଉ ପରିଷ୍କାର ରୂପା ବୋଲି କେମିତି ଜଣା ପଡିବ? ଖାଣ୍ଟି ରୂପା ବୋଲି କେମିତି ଜଣା ପଡିବ? ସେ ରୂପାରେ ଆମର ମୁହଁକୁ ଦେଖିବ, ଦର୍ପଣ ପରା ଦିଶିବ, ଦର୍ପଣ ପରା ଦିଶିବ। ପ୍ରଭୁ କେମିତି ପରିଷ୍କାର କରିବେ? ଯେତେବେଳେ ଆପଣଙ୍କୁ ପରିଷ୍କାର କରିବେ, ଆପଣଙ୍କୁ ଦେଖିଲା ବେଳକୁ ତାଙ୍କର ଚେହେରା ଦେଖାଯିବା ଦରକାର। ଆପଣଙ୍କର ଛବି, ଆପଣଙ୍କ ଜୀବନରେ ପ୍ରଭୁଙ୍କ ଛବି ଦେଖାଯିବା ଦରକାର। ରୂପା ପରିଷ୍କାର କଲା ଭଳିଆ ପ୍ରାର୍ଥନା କରିବା ଆଜି, ପ୍ରଭୁ ମତେ ଅନୁଗ୍ରହ କର ପ୍ରଭୁ, ଯେପରି ମୁଁ ନିର୍ଦ୍ଦୋଷ ହେବି। ପ୍ରଥମ ବିଷୟ, ଆମେ ପ୍ରଭୁଙ୍କର ପଛରେ ଯିବାର ଅଛି, ତାଙ୍କର ଅନୁକାରୀ ହେବାର ଅଛି। ଦ୍ୱିତୀୟ ବିଷୟ, ଆମେ ନିର୍ଦ୍ଦୋଷ ହେବା ଦରକାର। ଆଉ ତୃତୀୟ ବିଷୟ, ରୋମୀୟ 12 ପର୍ବ ତାର 2 ପଦ, ରୋମୀୟ 12 ପର୍ବ 2 ପଦ। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ତୃତୀୟ ବିଷୟ, ଖ୍ରୀଷ୍ଟିଆନ କଣ ହେବାର ଅଛି? ଏ ବର୍ତ୍ତମାନ ଯୁଗର ଅନୁରୂପୀ ହେବାର ନାହିଁ। ଏ ବର୍ତ୍ତମାନ ଯୁଗ ଯୁଆଡେ ଯାଉଛି ଯାଉ, ଆମେ ତାର ପଛରେ ଯିବାର ନାହିଁ, ତାଙ୍କର ପରା ହେବାର ନାହିଁ, ତାଙ୍କର ସଦୃଶ୍ୟ ହେବାର ନାହିଁ। ଆମେ ଖ୍ରୀଷ୍ଟିଆନ କଣ ହେବା ଦରକାର? ପରିବର୍ତ୍ତିତ ହେବା ଦରକାର। ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ। ଏ ବର୍ତ୍ତମାନ ଯୁଗର ଅନୁରୂପୀ ପୁରା ପଢି ଦିଅନ୍ତୁ। ତୁମ୍ଭେମାନେ ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ହଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହୁଅ। ନୂତନୀକରଣ ମାନେ କଣ? ରିନ୍ୟୁଆଲ। ଯେମିତି ଆମର ସବୁ ବିଷୟ ରିନ୍ୟୁ ହଉଛି, ଡ୍ରାଇଭିଂ ଲାଇସେନ୍ସଟାକୁ ଆମେ ରିନ୍ୟୁ କରୁଛୁ, ଅନେକ କାର୍ଡକୁ ରିନ୍ୟୁ କରିବା ପାଇଁ ପଡୁଛି, ସେମିତି ଆମର ମନ ମଧ୍ୟ ରିନ୍ୟୁ ହେବାର ଅଛି, ନୂଆ ନୂତନୀକରଣ ହେବାର ଅଛି, ନୂଆ ନୂଆ ହେବାର ଅଛି ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପରିବର୍ତ୍ତିତ ହେବା ଦରକାର। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ସବୁ ବଦଳିଛି ସତ କଥା, ଆମର ମନ ବଦଳୁ। ଯେ ପୁରୁଣା ମନାକା କେତେ ପ୍ରାର୍ଥନା କରୁଛୁ, କେତେ କିନ୍ତୁ ସେ ମନାକା, ସେ ଅହଙ୍କାର ବୁଦ୍ଧି ଅଛି, ସେ ଗର୍ବ ଅଛି, ସେ ଫୁଟାଣି ଅଛି, ସେ ପରଚର୍ଚ୍ଚା କରିବା ଛାଡ଼ିନୁ ନାଇଁ କି? ଛାଡ଼ିନୁ ଆମେ ଲୋକମାନଙ୍କ ବିରୁଦ୍ଧରେ କଥା ହେବାଟା ଛାଡ଼ିନୁ। ସେ ସବୁ ଏବେ ଯାଏ ଅଛି। ଖାଲି ପ୍ରାର୍ଥନା ଆସୁଛୁ, ଯାଉଛୁ, କିନ୍ତୁ ଆମେ କଣ ହେବା ଦରକାର? ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହେବା। ପ୍ରାର୍ଥନା କରିବା ଆଜି। ବେଳେ କହିବେ, ହଇ ନାନୀ, ତୁ କେବେ ବଦଳିବିସ୍ ଲୋ? ହଇ ଭାଇନା, ତୁମେ କେବେ ବଦଳିବ ଆହୁରି? ଇଏ ତ ପରିବର୍ତ୍ତନ ହେଇଯାଇଛି, ଏ ତ ବାପ୍ତିସ୍ମ ହେଇଯାଇଛି, ହେଲେ ବି କଣ ପରିବର୍ତ୍ତନ ନାହିଁ, ମନ ନୂଆ ନାହିଁ, ମନ ବଦଳୁ ନାହିଁ ତାର। ଆଜି ପ୍ରାର୍ଥନା କରିବା ମନର ନୂତନୀକରଣ ଦ୍ଵାରା ପରିବର୍ତ୍ତିତ ହେବା ପାଇଁ। ଆମେ ସମସ୍ତେ କଣ କରୁଛୁ? ଗୋଟେ ମୁଖା ପିନ୍ଧିକରି ଅଭିନୟ କରୁଛୁ। ଆମେ ଯିଏ ନାହିଁ ସିଏ ବୋଲି ଦେଖାଇଉଛୁ। ମୁଇଁ ବେଶୀ ପ୍ରାର୍ଥନା କରିବା ଲୋକ, ମୁଇଁ ବେଶୀ ଭଲ ଲୋକ, ମୁଇଁ ବେଶୀ ବେଶୀ। ଖାଲି ମୁଖା ଗୋଟେ ପିନ୍ଧିଛୁ। ଏ ମୁଖା, ଏ ମାସ୍କ ଯଦି କାଢିଦବ ବୋଲେ, ଭଉଣୀ ମାନଙ୍କୁ ଦେଖିବେ, ପୁରା ମେକଅପ୍ କରିଦେଇଥିବେ, ଫାଉଣ୍ଡେସନ ଲଗାଇ କରି ସବୁ ଏତେ ସୁନ୍ଦର ଦିଶୁଥିବେ। ମୁହଁ ସବୁ ଦାଗ ମାନେ ଫୁଟି କରି, ସତ ନା ନାହିଁ? ଆପଣ ମାନେ ବେଳେ ବେଳେ ଫେସବୁକରେ ଦେଖୁଥିବେ, କଳା କଳା ଲୋକମାନେ ମ୍ୟାରେଜ ହେବା ପାଇଁ ପଳେଇଥିବେ, ତାକୁ ଏମିତି କଲର କରିଦେଇଥିବେ, ସେ ବର ଦେଖି ଭାବୁଥିବ, ବଢିଆଟା ମିଳିଲା। ଯେତେବେଳେ ସେ ଯାଇ ମୁହଁ ମୁହାଁ ଧୋଇ ହେଇଯିବ, ସକାଳେ ଦେଖିଲେ ଏଇଟା ସେ କି କିଏ ବୋଲା ଭଳିଆ। ଆମେ ବି ସେମିତି ଏକା, ସତ ନା ନାହିଁ? ଆମର ମଧ୍ୟ ଗୋଟେ ମୁଖା ପିନ୍ଧି କରି ଏକା। ସେଥିପାଇଁ ଦେଖିବେ, ବିବାହ ଦିନ କନ୍ୟା ଯେମିତି ଦୁଶୁଥିବ, ତାରପରେ ସେମିତି ଦୁଶିବ। ହଇଲ, ସେଦିନ ଭୟଙ୍କର ଦୁଶୁଥିଲି ଲୋ, ସେଦିନ ଭୟଙ୍କର ମେକଅପ୍ କରିଥିଲି, 5000 ଟଙ୍କା ଦେଇକରି ମେକଅପ୍ କରା ହେଇଥିଲ ସେଟା। ସେଥିପାଇଁ କହିବେ, ବିବାହ ପୂର୍ବରୁ ଝିଅମାନେ କହିବେ, ଟିକେ ବ୍ୟୁଟି ପାର୍ଲର ଯା, କିଛିଟା ଟିକେ ଲଗାଇ ହେ, ଲଗାଇ ହେବ। ସେ ସୁନ୍ଦରଟା କେତେ ଦିନ ଯାଇଥିବ? ହଁ, ସେ ମେକଅପ୍ 6 ମାସ ପରେ ଚଲେଇବ ସେ। ପରେ ଯେତେବେଳେ ମେକଅପ୍ ସରିଯିବ, ତାପରେ ତ କାବା କାବା ହେଇଯିବ ଘର ଲୋକ। ସେଥିପାଇଁ ଆପଣ ଏ ବାହ୍ୟିକ ସୌନ୍ଦର୍ଯ୍ୟ ପଛରେ ଯାଆନ୍ତୁ ନାହିଁ। ସୁନ୍ଦରତା ଠିକ ଅଛି, କିନ୍ତୁ ଆମେ ମାନେ କଣ କରୁଛୁ? ଆମେ ପରିବର୍ତ୍ତନ ନ ହେଇକରି ଗୋଟେ ମୁଖା ପିନ୍ଧିକରି ଅଭିନୟ କରୁଛୁ। ବେଳେ ବେଳେ ସ୍ୱାମୀ ସ୍ତ୍ରୀ ବାଟେ ବାଟେ ମାଡଗୋଳି ଆସିବେ। ଚର୍ଚ୍ଚ ଆଇଲା ପରେ ପାଷ୍ଟର ନିମିଲା ଗସ୍ତ ରକମେ ଗାଡି କରି ହୁଡା ହୁଡି କରି ପଳେଇ ଆସିକରି ଆସନ୍ତୁ ଆମମାନେ, ନାଇଁ କି? ଆପଣ ମାନେ ଘରେ ମାଡ ଗୋଲ ହୁଡା ବାହାରି ଆସିଥିବେ। ଆରେ, ତା ସ୍ତ୍ରୀ ତା ସ୍ୱାମୀକୁ ଗାଡିଆ ଗାଡିଆ ଦେଖୁଥିବ, ଏବେ ତ ଗାଡିଆ ଗାଡିଆ କାହିଁକି ବୋଲିକରି କହିଲେ, ଆମେ ସବୁ ନାଇଁ କି ଝଗଡା ହେଇକରି ସେ ସାତ୍ରୀ ମୁଁ ଶୁଖାଇ ଦେଇଥିବ, ବୁହାରୀ ମୁଁ କିସ ହେଲା ଲୋ, କିସଟା ହେଲା ହେଇଥିବ। ସବୁ ଘର ତ ହେଉଛି। ଆମେ ସବୁ ଅଭିନୟ କରିବା ପାଇଁ ଆମେ ଆରମ୍ଭ, ଆମେ ଅଭିନୟ ନ କରି ଆମେ ପରିବର୍ତ୍ତିତ ହେବା ଦରକାର। ମୋର ପ୍ରିୟ ଭାଇ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ବେଳେ ବେଳେ ଘର ବନାଇବୁ, ଘର ବନାଇଲା ପରେ ଏମିତି କ୍ରେକ୍ ମନେ ଆସିବ। ଆମେ କଣ କରୁଛୁ? ଟିକେ ଚାନ୍ଦି ଦେଇକରି ପୁଟି ଲଗାଇ ଦେଇକରି ଆରି ଥରେ ସେ ଭିତରେ ଫାଟଲାଟା ଅଛି ଏକା, ଉପରେ କଣ ଅଛି ଏଟା ଦେଖ। ଆଉ କାହିଁକି ସକାଳର ବିଛଣା ସେମିତି। ଅନେକ ଲୋକ ଦେଖିବେ, ସକାଳୁ ଉଠୁ ଉଠୁ ବିଛଣା ବି ନାହିଁ, ଲୁଗା ପଟା କରିଥିବେ। ସେମାନଙ୍କ କିଚେନକୁ ଦେଖିବେ, ଗନ୍ଧ ବାହାରୁଥିବ ନା ନାଇଁ? 2 ଦିନ ମଇଳା ଗଦା ହେଇକରି ଥିବ ସେଠି। ସେ ହଳଦୀ ଗୁଣ୍ଡ, ମସଲା ଡବା ଚାରିଆଡେ ଭର୍ତ୍ତି, କିଚେନଟା କେମିତି ଥାଉ? ଠିକ ସେମିତି ଆମର ଜୀବନର ଭିତର କୋଠ ସେମିତି ଅପରିଷ୍କାର ଅଛି। ଆଜି ବସିଲା ବେଳେ ପ୍ରାର୍ଥନା କରିବା, ପ୍ରଭୁ, ମୋ ଭିତର ପରିଷ୍କାର ହେବା ପାଇଁ ଚାହୁଁଛି। ବାହାରେ ତ ଠିକ ଅଛୁ, ବାହାରେ ତ ଖ୍ରୀଷ୍ଟିଆନ କରୁଛୁ, କଥାବାର୍ତ୍ତା ବଢିଆ ହଉଛୁ, ଶିଷ୍ଟାଚାର ଦେଖାଉଛୁ, କିନ୍ତୁ ଭିତରେ ଆମେ କେମିତି ଅଛୁ? ତ ଆମେ ଭିତରେ କଣ ହେବା ଦରକାର? ପରିବର୍ତ୍ତିତ ହେବା ଦରକାର। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମକୁ ଦୟା କରନ୍ତୁ। ମୁଁ ଥରେ ଗୋଟେ ଭାଇକୁ ଦେଖିଥିଲି, ସେ ଭଲ କଥାବାର୍ତ୍ତା ହୁଅନ୍ତି, ହସି ହସି କଥା ହୁଅନ୍ତି, ମୁହଁରେ ଗୋଟେ ହସ ପରା ଥାଏ, କଥା ହେଲେ କଥା ହୁଅନ୍ତି। ତାକୁ ମୁଁ ଏକ ଦିନ ଦେଖିଲି, ତାର ମୁହଁ ଶୁଖି କରି ଏକା ଅଛି, ପୁରା ଟେନସନ। ମୁଁ ଜାଣେ ନାହିଁ କଣ ପାଇଁ।
ସମସ୍ୟା ଅଛି, ଅଭାବ ଅଛି, ଋଣ ଅଛି କରି ଆମେ ମୁହଁକୁ ଚେଷ୍ଟା କରିବା, ସବୁ ବିଷୟ ସମାଧାନ ହେବ। ଭାଇ ଭଉଣୀ ମାନେ, ଘରେ କରିବା ସମୟ ଋଣ ତ କରିଛୁ କି ନାହିଁ? ମାତ୍ର ଋଣ ସୁଝିଲା ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନଷ୍ଟ ହେଇଯାଇଥିବ। କଥାବାର୍ତ୍ତା ବେଳେ ବେଳେ ସ୍ୱାମୀକୁ ଗାଳି କରି ପକାଉଥିବେ, ଖରାପ ଭାଷାରେ ଗାଳି କରି ପକାଉଥିବେ, ତାକୁ ହୀନସ୍ତା କରୁଥିବେ। ଏବେ ଆମେ 50,000 ଟଙ୍କା ଋଣ କଲୁ ମାନେ ଏ ସ୍ୱାମୀର କମାନି ତ 5,000 ଟଙ୍କା କି 4,000 ଟଙ୍କା ଥିବ। ସେ 50,000 କୋଉଠି ଆଣିବ 2 ଦିନ ଭିତରେ? ଧୈର୍ଯ୍ୟ ଧରିଲେ 1000, 2000 ଦଉ ଦଉ 50,000 ମଧ୍ୟ ଆମେ ସୁଝି ଦେବୁ। କିନ୍ତୁ 50,000 ସୁଝିଲା ଭିତରେ ଆମେ କଣ ସାରିଥିବୁ? ମାଣ୍ଡଗଳିକ ସମ୍ପର୍କ ନଷ୍ଟ କରିଦେଇଥିବୁ, ନଷ୍ଟ କରିଦେଇଥିବୁ। ଅନେକ ଲୋକ ଦେଖିବେ, ଋଣ ଆଣିଲା ପରେ ଦେହ ଖରାପ ହେଇଯାଉଛି, ଅନିଦ୍ରା, ଖାଇବେ ନାହିଁ, ଦେହ ଖରାପ, ମୁଣ୍ଡ ଛାଇଁ ଛାଇଁ। ଋଣ ତ ଆଣିଛ, କାଲିକି ନହେଲେ ପରଦିନକୁ ବି ତୁମେ ସୁଝିବ। ଆଣିବାର ନଥିଲା, ମାତ୍ର ତୁମେ ଆଣିଲ, ଆବଶ୍ୟକ ଥିଲା ବୋଲି ଆଣିଲ। ତା ବୋଲି କରି କରି ନିଜ ଦେହକୁ ଖରାପ କରିବ, ସମ୍ପର୍କକୁ ଖରାପ କରିବ କି ନାହିଁ? ମୋର ପ୍ରିୟ ବା ଆମେ ପରିବର୍ତ୍ତିତ ହେବା, ଅଭିନୟ କରିବା ନାହିଁ, ଅଭିନୟ କରିବା ନାହିଁ। ଆପଣ ଡକ୍ଟର ପାଖେ ଯିବେ, ହଁ, କଣ ହେଲା? ନାଇଁ ସାର୍, ଏମିତି ଏକା ଆସିଲି। ଆମକୁ ମେଡିକାଲ ନେଇଗଲେ ସବୁ ସେଟା ଆମେ କହିକି ନେଇଥିବୁ, ଚୁପ୍ ହେଇଥିବୁ। ଦେଖ, ମୁଇଁ କହିବି ବୋଲେ ମାର ଦର ଦର ହଉଛି ର ମକେ ଉକୁର ବୁକୁର ଲାଗଲାନି, ମକେ ଏମିତି ଲାଗଲାନି। ସେ ଡକ୍ଟର କହୁଛନ୍ତି ର ର, ମକେ ଦୁକା କି ତକେ ଦୁକା। ସେ କଣ କରିବ? ସେ ବୁଢୀ ମା ସବୁ ଆଟା ଦୁକା ଦେବାକୁ, ଏବାଟେ ଦୁକା, ଖାଇଲେ କେମିତି ଲାଗଲାନି, ଜଲା ପୋଡା ଇତି ହେଲାନି, ଅମକ ହେଲାନି। ସେ ସବୁ କହିଲା ପରେ ଆଗ ଡକ୍ଟର କଣ କରିବ? ସବୁ ଔଷଧ ନାହିଁ। ଆମେ କଣ କରୁଛୁ? ଆମର କହୁନୁ, ଆମର ପ୍ରଭୁକୁ ଆମେ ସବୁ କହିବା। ଓକିଲ ମାନେ କାହିଁକି ହାରନ୍ତି କେସ୍ ଜାଣିଛନ୍ତି? ସେ ଲୋକ ଓକିଲକୁ ସବୁ କଥା କହିନଥିବ। ଓକିଲକୁ ଯଦି ସବୁ କଥା କହିବ, ଆଜ୍ଞା ମୁଁ ତାକୁ ମାରିଛି ଆଜ୍ଞା, ସେ ବାଡିକୁ ନେଇ ସେଠି ଫିଙ୍ଗି ଦେଇଛି ଆଜ୍ଞା, ଆଉ ତାକୁ ସେ ମାରିଲା ବେଳେ ସେ ଚାରି ଲୋକ ଦେଖିଥିଲେ ଆଜ୍ଞା, ଏସବୁ ଯଦି କିଛି ବାଦ ନାହିଁ ବୋଲି କହିବ, ସେ ଲୋକ ସାକ୍ଷୀ ଦେବାକୁ ଆସିବେ, ତାକୁ ତ ଉଲ୍ଟା ପୁଲ୍ଟା କରିବ, ସେ ଗୁପିଯିବ ସେ ଲୋକ, କାରଣ ସତ କଥା କହିଦେଇଛି। ଯଦି କହିନଥିବ ସେ ଓକିଲ ଆଣିବ, ଲୋକ ମାରିଲା ବେଳକୁ ଚାରି ଲୋକ ଚାରିଟା ସାକ୍ଷୀ ଆଣିଲେ, ହଁ ଦେଖିଥିଲୁ ବୋଲି କହିବ। ଏ ଓକିଲ ରେଡି ନଥିବ କେସ୍ ଆଗରୁ କହିଦେଇଥିବ। କିଏ କିଏ ଦେଖିଲେ? ଏ ଅମୁକ ଲୋକ, ତାର ବୟସ କେତେ? 70। ତାର କେତେ? 60। 55। ତାର କେତେ? ଅମୁକ। ସେ 70 ବର୍ଷ ଲୋକ ଆସିଲେ ସାକ୍ଷୀ ଦେଲା ବେଳକୁ କହିବ, ଚଷମା କାହିଁକି ପିନ୍ଧୁଛ? ନାଇଁ ଆଜ୍ଞା, ମତେ ଦୁଶୁ ନାହିଁ। ପାଖରୁ ଦୁଶୁ ନାହିଁ ନା ଦୂରରୁ ଦୁଶୁ ନାହିଁ? ସବୁ ପଚାରି ଦବ। ଲାଷ୍ଟ କହିବ, ଆଜ୍ଞା ଏ ଲୋକ ସେ ଲୋକକୁ ଦୃଷ୍ଟି ଶକ୍ତି ନାହିଁ। କହିବ, ସକାଳ ଥିଲା କି ରାତି ଥିଲା? ନାଇଁ ଆଜ୍ଞା, ରାତି। ତମକୁ ରାତିରେ କଣ ଦେଖାଯାଏ? ନାଇଁ ଆଜ୍ଞା, ରାତିରେ ଭୁଲ ଦିଶିବ ନାହିଁ। ତାହେଲେ ଏ ଲୋକ ଭୁଲଟା ଏମିତି କରିକି ସବୁ ସାକ୍ଷୀକୁ କାଟିଦେବ। କାହିଁକି? ସେ ଓକିଲ ସେ ଜାଣିଛି। ମୋର ପ୍ରିୟ ମାନେ, ମୁଁ କାହିଁକି ଆପଣମାନଙ୍କୁ କହୁଛି, ଆମେ ମଧ୍ୟ ଅଭିନୟ ନ କରି ପ୍ରଭୁଙ୍କ ପାଖରେ ଯାଇକରି, ଲୋକ କହିଲେ ଅସୁବିଧା, ଆମେ କଣ କଣ ଭୁଲ ଲୋକକୁ କହିଲେ ହୀନସ୍ତା, କିନ୍ତୁ ପ୍ରଭୁଙ୍କୁ ତ କହିପାରିବା। ପ୍ରଭୁଙ୍କୁ କୁହନ୍ତୁ, ଆପଣ ପରିବର୍ତ୍ତିତ ପୁରା ହେଇଯିବେ ଆପଣ। ମୁଁ ଆପଣମାନଙ୍କୁ ସେୟା କହିବା ପାଇଁ ଚାହେଁ। ଆଉ ଚତୁର୍ଥ ବିଷୟ, ଗୋଟେ ଖ୍ରୀଷ୍ଟିଆନ ସେ କେମିତି ହେବା ଦରକାର? ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ। ଦ୍ୱିତୀୟ କରିନ୍ଥୀୟ 6 ପର୍ବ 17 ପଦ। ହଁ, ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ତୁମେ ଯଦି ପୃଥକ ହବ, ଆମେ ତୁମକୁ ଗ୍ରହଣ କରିବା। ଆମେ ସେମାନଙ୍କଠାରୁ ପୃଥକ ହେବା ଅଛି। ଏ ଜାଗତିକ ଲୋକ ଠାରୁ, ଏ ପାପ କରିବା ଲୋକ ଠାରୁ, ଏ ମନ୍ଦ ଲୋକ ଠାରୁ ଆମେ କଣ ହେବା ଅଛି? ପୃଥକ। ଆମେ ପୃଥକ ଆରେ କୋଉଠି ହେବୁ? ତା ମାଗୁର ମାଛ ମାନେ ମାଗୁର ମାଛ କୋଉଠି ଥିବ? ପାଣି ଉପରେ ପହଁରୁଥିବ, କୋଉଠି ଥିବ? ଭାକୁର ମାଛ କୋଉଠି ଥିବ? କାଦ ଭିତରେ, ପୁରା କାଦ ଭିତରେ ମୁଣ୍ଡ ତପି କରି ଗେଞ୍ଜି କରି ଥିବ। ମାଗୁର ମାଛ ଏମିତି ମିଳିବ ନାହିଁ। କାଦ ଭିତରେ ପୁରୀ ହାତ ପୁରାଲେ ଦେଲି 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 ବୋଲି ଆମେ ସେ ମାଗୁର ମାଛ ପରା କଣ ହେଇଛୁ, ସେ ପଙ୍କରେ ପୃଥକ ହେବାର ଆମେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନ ପୃଥକ ଜୀବନ ଅଟେ। ପୃଥକ ଲୋକମାନଙ୍କ ଠାରୁ ଅଲଗା। ଆମେ ତାଙ୍କର ପର୍ବପର୍ବାଣୀ, ପୂଜା ବିଧି, ଆମେ ତାଙ୍କର ଯାନି ଯାତ୍ରା ସବୁଠି ଆମେ ଯଦି ଯାଉଥିବା, ପୃଥକ କଣ? ପୃଥକ କଣ? ମାନେ ଲୋକ ଗଣେଶ ମାଗବେ କୋଉ ସାହସରେ? ଦଶହରା ଚାନ୍ଦା ମାଗବେ। ତମେ ତ ଜାଣିଛ ମୁଇଁ ମାନୁ, ପଇସା ଦେବି, ଲାଇଟ ଆସୁନାହିଁ, ମୁଇଁ ଡାବୁ ଦେବି ସେଟା। ବିଧବା ଅନାଥ ଅଛନ୍ତି, ଖାଇବାକୁ ନାହିଁ, ମାଗ, ଚାଉଳ ମିଶା ଡାଲି ମିଶା ଦେବି, ପୂଜା ବିଧି ପାଇଁ ଡାବୁ ଦେବି ଦେବି। ଆପଣ ଦେଖ, ରାସ୍ତାରେ ଲୋକମାନେ ବସିକରି ଆଦିବାସୀ ପର୍ବ ଆସିଲେ ବୋଲେ ଦୌଡ଼ି ଦୌଡ଼ି ପଇସା ମାଗୁଥିବେ। ଏମାନେ ଆଦିବାସୀ ଲୋକ, ଆମର ଆଦିବାସୀ ନାଇଁ। ଯଦି ଏମାନେ ତେବେ ହିନ୍ଦୁ ଲୋକ ରୋଡରେ ଦୌଡ଼ି ଠିଆ ହେତେ ମହାପୁରୁଷ ମାନବାକୁ, କିନ୍ତୁ ଆଙ୍କର ପରବ ସେମାନେ ମାନବେ ନାହିଁ। ଦିଆଲି ପର୍ବ ମାନବେ କି ସେମାନେ? ପୁଷ ପର୍ବ ମାନବେ କି ସେମାନେ? ଚୈତ ପର୍ବ ମାନବେ କି ସେମାନେ? ମାନବେ ନାହିଁ। ଆମରଟା ମାନେ ତାଙ୍କ ପର୍ବ ମାନବାକୁ ଯାଉଛୁ। ଆପଣ ଚିନ୍ତା କରି ଦେଖନ୍ତୁ, ଏ ପୁଷ ପର୍ବ, ଆରେ କି ପର୍ବ, ଏସବୁ ଅଛି କି ନାହିଁ? ପର୍ବ ବେଟା ଦରକାର। ଆମେ କୋଉଟା ମାନବାର, କୋଉଟା ମାନବାର। ଏବେ କାଲି କି ଥିଲା? ରାକ୍ଷୀ ପୂର୍ଣ୍ଣିମା। ଖ୍ରୀଷ୍ଟିଆନ ଲୋକ ବାନ୍ଧି ହେବ କି ରାକ୍ଷୀ? ନାଇଁ। ଭାଇ ବୋଲେ ନାଇଁ, ଭାଇ ବୋଲେ ମରବା ଯାଏ ଭାଇ ଏକା, ଆରେ ମଝିରେ ଚେଞ୍ଜ ହେବ ନାହିଁ। ମାତ୍ର ଆମେ ଦେଖିଛୁ ରାକ୍ଷୀ ଭାଇ ଭଉଣୀ ମାନେ ବୁଝିଲେ, ଆମେ ଦେଖିଛୁ ବିବାହ ବାଟ ବିଷା ଦେଖିଛୁ, ରାକ୍ଷୀ ଭାଇ, ରାକ୍ଷୀ ଭାଇ, ରାକ୍ଷୀ ରାକ୍ଷୀ ଭାଇ ବୋଲି 10ଟା ହାତ ଯାକ 10 ବୁଲୁଥିବ ସେ। ଆମର ଏରିଆରେ କେତେ ଅଛନ୍ତି? ପ୍ରିୟ ଭାଇ ମାନେ, ସମ୍ପର୍କ କରାଯାଉଛି ସେଠି ଅନେକ ବିଷୟ। ଏ ଆମର ହୋଲି ଖେଳିବା ସମୟରେ ଏ ରଙ୍ଗ ସ୍ତ୍ରୀ ପର ଝିଅ ମାନଙ୍କୁ ଲିପି ଥାଉଛନ୍ତି। ଏଟା ବାହାରେ ନା ନାଇଁ? ତୋର ଘର ଲୋକ ଲିପା ଲିପି ହେତି ଏ କାହିଁକି ଧରି ଯାଉଛନ୍ତି? ଦେଖିଲା ବେଳକୁ ଏ ସ୍ତ୍ରୀ ଲୋକମାନେ ଗାଧାଇବା ଫଟୋ ମନ ଉଠାଇ ଆଣିବା ପାଇଁ କେତେ ବାବାକୁ ଧରିକି ଚଳୁଥିଲେ ଲୋକ। ମୋର ପ୍ରିୟ ମାନେ, ମୁଁ କାହିଁକି କହୁଛି ଆପଣମାନଙ୍କୁ, ଆମେ ଏମାନଙ୍କ ଠାରୁ ପୃଥକ ହେବା ଦରକାର। ଖ୍ରୀଷ୍ଟିଆନ ପୁଡ଼ିଆ ଖାଇବ ନାହିଁ, ଖ୍ରୀଷ୍ଟିଆନ ମଦ ଖାଇବ ନାହିଁ, ଖ୍ରୀଷ୍ଟିଆନ ଜୁଆ ନାହିଁ, ଖ୍ରୀଷ୍ଟିଆନ ବ୍ୟଭିଚାର କରିବ। ପୃଥକ ହେବା ଅଛି, ତେବେ ତ ଜଣା ପଡିବ। ତୁମେ ପୃଥକ ହୁଅ, ଆମେ ତୁମକୁ ଗ୍ରହଣ କରିବା। ପ୍ରଭୁ ସବୁକୁ ଗ୍ରହଣ କରିବେ ନାହିଁ। ଯେ ପୃଥକ ହବ, ପ୍ରଭୁ ତାକୁ ଗ୍ରହଣ କରିବେ। ଆଉ ଜଣେ ପୃଥକ ଅଛି, ସେମାନେ ସ୍ୱର୍ଗର ପ୍ରଜା। ସେମାନେ କୋଉଠି ପ୍ରଜା? ସ୍ୱର୍ଗର ପ୍ରଜା। ଯୋଉଦିନ ଯୀଶୁ ଆସିବେ ଆମ ରାଜା, ଆମେ ସବୁ ତାଙ୍କ ରାଜ୍ୟକୁ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ସେଇ ପ୍ରକାର ଅପେକ୍ଷାର ଜୀବନ ଆପଣ ମନେ ରଖିଥାନ୍ତୁ, ଯଦି ପୃଥକ ହେବେ ନାହିଁ, ଦିନେ ସେମାନେ ହେବାରୁ ମୋର ପୁଅ ଝିଅ ମାନେ ଅଣ ଖ୍ରୀଷ୍ଟିଆନଙ୍କର ଯାଉଛନ୍ତି କି ନାହିଁ? ଯୋଡ଼ି ଦେଇଛନ୍ତି କି ନାହିଁ? ଫଟୋ କରୁଛି ଘରେ, ତାର ସ୍ୱାମୀ ତାକୁ ମନ୍ଦିର ନେଇ ଆଣୁଛି। ବେଶୀ କହିବ, ସମସ୍ତଙ୍କ ନାମରେ କେସ୍ କରିଦେବି ବୋଲାରୁ ଏବେ ବୁଢା ବୁଢୀ ଛନ୍ତି ସେ ନାଟ ସେ ହବ, ତାକୁ କଣ କରିବେ? ମନ୍ଦିରକୁ ନାହିଁ ନେବ, ମନ୍ଦିରକୁ ବି ସେ ନେବ। ମଝିରେ ଗୋଟେ ପିଲାକୁ ନଥିଲା, ପାଷ୍ଟରଙ୍କୁ ଡାକିଦେଲେ, ଆଜ୍ଞା ଶୀଘ୍ର ପ୍ରାର୍ଥନା କରିଦିଅ, ଶୀଘ୍ର ପ୍ରାର୍ଥନା କରିଦିଅ। ମୁଁ କହିବି ନାଇଁ ନାଇଁ, ବେଗି ଆସି ପ୍ରାର୍ଥନା କର। କିଛି ପାଇଁ ବ୍ୟସ୍ତ ଅଛ? ନାଇଁ, ସେମାନେ ମନ୍ଦିର ଯିବେ ତ। ଆମେ ଗଲା ପରେ ମନ୍ଦିର ଯିବେ, ଘର ପରେ ସେ ପଠେଇବ। ଏଟା କଣ କହୁଛନ୍ତି? ଦୁଇଟା ନୌକାରେ ଗୋଡ଼ ରଖିଛନ୍ତି। ନୌକାରେ ଗୋଡ଼ ରଖିବା ଲୋକ, ପ୍ରିୟ ଭାଇ ଭଉଣୀ, ଦୁଇଟା ନୌକାରେ ଗୋଡ଼ ରଖିବା ଲୋକ କି ସବୁ ନାଇଁ? ତମେ ଭଲ କଥା କହୁଛ, ବୁଝିଲା କି ନାଇଁ? ତେବେ ସାବଧାନ କରିବ ଏ ପୃଥକ ଜୀବନ। ଯଦି ପୃଥକ ଜୀବନ କାଟିବେ ନାହିଁ, ଅସୁବିଧା ହେବ। ମଣ୍ଡଳୀ ମାନେ କଣ? ଜଗତ ଠାରୁ ପୃଥକ ହେବା ଲୋକ ମଣ୍ଡଳୀ। ପ୍ରେରିତ ପୁସ୍ତକ କାଢନ୍ତୁ ମୋ ସହିତ, ପ୍ରେରିତ 3 ପର୍ବ 20 ପଦ। ପ୍ରେରିତ 3 ପର୍ବ, ପ୍ରେରିତ 3 ପର୍ବ 4। ମିସ୍ତ୍ରୀ ମିସ୍ତ୍ରୀ ବନା ହେ ଚଢେଇବାକୁ ସମ୍ଭାଳି କରି କତା ହେ, ସେ ମିସ୍ତ୍ରୀ ସମ୍ଭାଳି କରି କତା ହେ, ସେ ମିସ୍ତ୍ରୀ। କାହିଁକି ଖ୍ରୀଷ୍ଟିଆନ ଲୋକ, ଆପଣ କୋଉଠି ବି କାମ ଯାଆନ୍ତୁ, କୋଉଠି ବି କାମ, ଏଇଠି ଝିଅମାନେ ଯିବ, ହଷ୍ଟେଲକୁ ଯିବ, ଅଟୋରେ ମୁଇଁ ପାସି ଉତରାଇବ। ସେ କରିବ। କି କ୍ରିମ ଦେ। କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ। ଲୋକମାନେ ପ୍ରାନ୍ତର କଣ ଜନତା ମାନେ ସେମାନଙ୍କ ପାଇଁ ଆପଣ ଏଇଠୁ ଗଲା ପରେ କେମିତି ଶିଖୁଛନ୍ତି, ସେଇଟା ହେଲା ମୂଳ କଥା। ଏଇଟା ମୂଳ କଥା। ଆମର ଖ୍ରୀଷ୍ଟିଆନ ଜୀବନ ରାଖୀ କୁଇ ଭାଇ, ସେଟା କଲେଜରେ ରାଖୀ ଭାଇ ମୁଁ ଦେଖୁ ସେ ଇଏ ଖେଳୁଛନ୍ତି, ରଙ୍ଗ ଖେଳୁଛନ୍ତି। ପୁଅ ପିଲା ମୋର ମୁହଁରେ କାହିଁକି ଛୁଇଁବ? କି ଝିଅ ପିଲା ବି ମତେ କାହିଁକି ଛୁଇଁବ? ପାଠ ମିଶା ନାହିଁ। ସାର୍ ପାଠ ପଢାଉଛ, ପାଠ ପଢା ଛୋଟ ନାହିଁ। ମୋର ମାନେ ଖ୍ରୀଷ୍ଟିଆନ ପରି ବଞ୍ଚିବା ପାଇଁ ଆରମ୍ଭ କରିବା। ଆମେ ତ ଜାଣିବୁ ଆମେ ଯୀଶୁ ଯେ ଜଗତରେ ମୋଟି ପାପ ଅଛି ବୋଲି କିଏ ଦେଖ ଷ୍ଟାଣ୍ଡାର୍ଡ ହେବା ଦରକାର। କରନ୍ତୁ, ପଦ ଟିକେ ପଢିଲେ ଜଣା ପଡିବ। ଯୋହନ ତାର 8 ପର୍ବ 46 ପଦ। ଯୋହନ 8 ପର୍ବ 46 ପଦ।